ଆଜି ମାନ୍ୟବର ସବ୍ କଲେକ୍ଟରଙ୍କ କକ୍ଷରେ ଆମର ଗୋଟେ ବୈଠକର ଆହ୍ୱାନ କରାଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ସମେତ ସାମ୍ବାଦିକ ଭାଇମାନେ ସମସ୍ତେ ଉପସ୍ଥିତ ଥାଇ ଆଲୋଚନା କରାଗଲା। ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ଅନୁଯାୟୀ ମନ୍ଦିର ଯେଉଁଭଳି ଖୋଲାଯିବ ସେ ପ୍ରକାର ଆମକୁ ନିର୍ଦ୍ଦେଶନାମା ଦିଆଗଲା ଏବଂ ମନ୍ଦିର ସୁଚାରୁ ରୂପେ କିଭଳି ଖୋଲାଯିବ ସେ ପାଇଁ ଆମେମାନେ ମଧ୍ୟ ସମ୍ମତ ରହିଛୁ। ମନ୍ଦିର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲାଯିବ। ସାଧାରଣ ଦର୍ଶନ ଯେଉଁମାନେ କରିବାକୁ ଆସିବେ, ମୋର ଟିକେ ନିବେଦନ, ଯେହେତୁ ସକାଳ 6ଟାରୁ ଖୋଲାଯିବ 8ଟା ପର୍ଯ୍ୟନ୍ତ, ତା ଭିତରେ ନୀତିକାନ୍ତିର ସମୟ ମଧ୍ୟ କିଛି ରହିଛି। ତେଣୁ ଭକ୍ତମାନେ ବ୍ୟଗ୍ରତା ମଧ୍ୟରେ ନ ଆସି ଧୀରେ ସୁସ୍ଥ ଭାବରେ ଆସି ସୀମିତ ସଂଖ୍ୟକ ଯେହେତୁ ଭକ୍ତ ଦର୍ଶନ କରିବେ, ତାଙ୍କର ବ୍ୟବସ୍ଥା କରାଯାଇଛି। ତେଣୁ ସେଇ ଅନୁସାରେ ସେମାନେ ଯେମିତି ଆସିବେ, ଅଯଥା ଗହଳି କରି ହଇରାଣ ହେବା ପାଇଁ ମାନେ ନ ହେବା ପାଇଁ ମୁଁ ଅନୁରୋଧ କରୁଛି। ହଁ, କୌଣସି ଭକ୍ତ ମନ୍ଦିର ଭିତରକୁ କୌଣସି ଭୋଗରାଗ ଜିନିଷ ଆଣିପାରିବେନି, ଧୂପ ଦୀପ କୌଣସି ପ୍ରକାର ଆସିପାରିବନି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଭ୍ୟାକ୍ସିନେସନ୍ ଠିକ୍ ଭାବରେ କରାଯାଇଥିବ ସେଭଳି ଲୋକଙ୍କୁ ମଧ୍ୟ ପ୍ରବେଶର ଅନୁମତି ଦିଆଯିବ। ଏଇଭଳି ବ୍ୟବସ୍ଥା ସବୁ କରାଯାଇ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି କରାଗଲା।